ହାଏ, ହ୍ୟାଲୋ, ନମସ୍କାର। ମୁଁ ଶେଷାଦ୍ରି, welcome କରୁଛି ମୋ ଚ୍ୟାନେଲ୍ ଦ ଶେଷାଦ୍ରି। ସୋ ଫାଇନାଲି ଫ୍ରେଣ୍ଡ, ମୁଁ ଆଜି ଆସିଛି ଗୋଟେ ହେୟାର କେୟାର ଭିଡ଼ିଓ ନେଇକି, ସ୍ପେଶାଲି ଯେଉଁଟା ରହୁଛି ୱିଣ୍ଟର ହେୟାର କେୟାର ଭିଡ଼ିଓ। ୱିଣ୍ଟରରେ ହେୟାର ଫଲ୍ର ପ୍ରୋବ୍ଲେମ୍ ବହୁତ ସାରା ରୁହେ ଆଣ୍ଡ ହେୟାର ଡାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ବି ବହୁତ ସାରା ରୁହେ। ଆଣ୍ଡ ବହୁତ ସାରା ଲୋକ ହେୟାର କଲରିଂ କରିବା ପାଇଁ ଚାହାନ୍ତି, କିନ୍ତୁ ୱିଣ୍ଟରରେ ହେୟାର କଲରିଂ କରିପାରନ୍ତିନି, କାହିଁକି ନା ହେୟାର କଲରିଂ କରିବା ୱିଣ୍ଟରରେ ବହୁତ କଷ୍ଟ। ତ ସେ ସବୁକୁ ମୁଁ ଧ୍ୟାନ ରଖିକି ମୁଁ ଆଜି ବନେଇଛି ଗୋଟେ ମେହେନ୍ଦି ପ୍ୟାକ୍, ଆଣ୍ଡ ଯେଉଁଥିରେ କି ଆମେ ଆମର ହେୟାର କଲର୍ କରିପାରିବା, ଡାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ବି ରହିବନି ଆଣ୍ଡ ହେୟାର ଫଲ୍ ବି ବହୁତ ମାତ୍ରାରେ କମିଯିବ। ତ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ମୋର ଭିଡ଼ିଓ।
ମେହେନ୍ଦି ପ୍ୟାକ୍ ପାଇଁକି ଆମକୁ ଦରକାର ରହୁଛି ନୁପୁର ହେନା ମେହେନ୍ଦି, ଗୋଟେ ଲେମ୍ବୁ ଆଉ କଫି ପାଉଡ଼ର। ପ୍ରଥମେ ଆମେ ଗୋଟେ ଗ୍ଲାସ୍ ପାଣି ନେଇକି ତାକୁ ବଏଲ୍ କରିବା। ତାପରେ ଆମେ ସେଥିରେ 2ରୁ 3 ଚାମଚ କଫି ପାଉଡ଼ର ଆଡ଼୍ କରିବା ଆଉ ତାକୁ ଭଲସେ ମିକ୍ସ କରିକି ପାଣିକୁ ବଏଲ୍ ହେବା ପାଇଁକି ଛାଡ଼ିଦେବା, ଯେମିତିକି ପାଣିର କ୍ୱାଣ୍ଟିଟି ହାଫ୍ ହେଇଯିବ। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ କି ଏଠି ପାଣି ଆମର ହାଫ୍ ହେଇଯାଇଛି। ମୁଁ ତାକୁ ଅଲରେଡ଼ି ଗୋଟେ ଗ୍ଲାସ୍ରେ ତାକୁ ବାହାର କରି ରଖିଦେଇଛି, କିନ୍ତୁ ଏ ଗରମ ଅଛି, ତ ଆମେ ତାକୁ ଟିକେ ସମୟ ପାଇଁକି ଥଣ୍ଡା ହେବାକୁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ କି ଆମର କଫି ମିକ୍ସ ଥିବା ପାଣି ଥଣ୍ଡା ହେଇଯାଇଛି। ତ ଫ୍ରେଣ୍ଡସ୍, ଏଠି ମୁଁ ନେଇଛି କଫି ମିକ୍ସ ଥିବା ବଏଲ୍ଡ ୱାଟର୍, ଯେଉଁଟାକି ଆମର ହେୟାରରେ କଲରିଂ ପାଇଁକି ଆମକୁ ହେଲ୍ପ କରିବ। ଆଉ ନେଇଛି ଲେମ୍ବୁ। ଲେମ୍ବୁ ଯେଉଁଟା ରହୁଛି, ୱିଣ୍ଟରରେ ଡାଣ୍ଡ୍ରଫ୍ ବହୁତ ସାରା ହୁଏ, ତ ଡାଣ୍ଡ୍ରଫ୍ ରିମୁଭ୍ କରିବାକୁ ଲେମ୍ବୁ ଆମକୁ ହେଲ୍ପ କରିବ। ଆଉ ନେଇଛି ମେହେନ୍ଦି। ମେହେନ୍ଦି ଯେଉଁଟା ରହୁଛି, ସେଇଟା ଆମର ହେୟାରର ରୁଟ୍କୁ ଷ୍ଟ୍ରଙ୍ଗ କରିବ। ତ ୱିଣ୍ଟରରେ ଏଇଟା ଆମର ହେୟାର ଫଲ୍ କମ୍ କରିବାରେ ହେଲ୍ପ କରିବ।
ତ ଫ୍ରେଣ୍ଡସ୍, ଏବେ ଆମେ ମେହେନ୍ଦି ପ୍ୟାକ୍ ପ୍ରସ୍ତୁତ କରିବା। ତ ଏଠି ମୁଁ ମୋର ହେୟାର ଲେନ୍ଥ ଅନୁସାରେ ମେହେନ୍ଦି ନେଇଛି। ଆପଣ ବି ଆପଣଙ୍କ ହେୟାର ଲେନ୍ଥ ଅନୁସାରେ ହିଁ ମେହେନ୍ଦି ନିଅନ୍ତୁ। ତାପରେ ସେଥିରେ କିଛି ଲେମ୍ବୁ ରସ ଆଡ଼୍ କରନ୍ତୁ ଆଉ ତାପରେ କଫି ମିକ୍ସ କରି ରଖିଥିବା ପାଣିକୁ ଆମେ ମେହେନ୍ଦିରେ ଆଡ଼୍ କରିକି ତାକୁ ଭଲସେ ଆମେ ମିକ୍ସ କରିଦେବା। ସୋ ଫ୍ରେଣ୍ଡସ୍, ଆମର ମେହେନ୍ଦି ପ୍ୟାକ୍ ରେଡ଼ି ହେଇଯାଇଛି, କିନ୍ତୁ ଆମେ ତାକୁ ଏବେ ଆମର ହେୟାରରେ ଆପ୍ଲାଏ କରିପାରିବାନି, କାହିଁକି ନା ଆଟଲିଷ୍ଟ 4 ଆୱାର ଏମିତି ରଖିବା ପରେ ହିଁ ଆମେ ତାକୁ ହେୟାରରେ ଆପ୍ଲାଏ କଲେ ତା'ର ରେଜଲ୍ଟଟା ଆସିବ। ତ ମୁଁ କିନ୍ତୁ ଆପଣମାନଙ୍କୁ ସଜେଷ୍ଟ କରିବି, ଆପଣ ଏମିତି ଏ ପ୍ୟାକ୍ ବନେଇକି ରାତିରେ ରଖିଦିଅନ୍ତୁ ଆଣ୍ଡ ସକାଳେ ତାକୁ ଆପଣଙ୍କ ହେୟାରରେ ଆପ୍ଲାଏ କରନ୍ତୁ। ତ ମୁଁ ବି ଏବେ ଏଇ ପ୍ୟାକ୍କୁ ରଖିଦେଉଛି ଆଣ୍ଡ କାଲି ସକାଳେ ହିଁ ତାକୁ ମୋର ହେୟାରରେ ଆପ୍ଲାଏ କରିବି। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ କି ମେହେନ୍ଦି ପ୍ୟାକ୍ ରାତି ସାରା ରହିବା ପରେ ତା'ର କଲର୍ ବି ଚେଞ୍ଜ ହେଇଯାଇଛି ଆଣ୍ଡ ଆମେ ଏବେ ୟାକୁ ଆପ୍ଲାଏ କରିବା।
ତ ମୁଁ କେବେ ବି ହେୟାର କଲର୍ ବେଳେ ବ୍ରସ୍ କେବେ ୟୁଜ୍ କରିନି। ଆଜି ଫାର୍ଷ୍ଟ ଟାଇମ୍ ବ୍ରସ୍ ୟୁଜ୍ କରୁଥିଲି, କିନ୍ତୁ ମୋତେ ଫିର୍ ବି ଅନକମ୍ଫର୍ଟେବୁଲ୍ ଲାଗିଲା, ସେଥିପାଇଁ କି ମୁଁ ଏଗେନ୍ ହାତ ୟୁଜ୍ କଲି। ତ ହାତରେ କଲର୍ ମୋତେ ଭଲ ଲାଗେ, ଯେଉଁ ମେହେନ୍ଦି କଲର୍, ବଟ୍ ମୋର ସେଥିରେ ନେଲ୍ ଗୁଡ଼ାକ ଖରାପ ହେଇଯାଏ, ତ ସେଥିପାଇଁ କି ମୋତେ ଭଲ ଲାଗେନି। କିନ୍ତୁ I think ହାତରେ ଆମେ ଯେତେ ଭଲସେ ବି ୟୁଜ୍ କରିପାରିବା, ଆପ୍ଲାଏ କରିପାରିବା, ସେତେ ଭଲସେ ଆମେ ବ୍ରସ୍ରେ କରିପାରିବାନି, I think. And ମୁଁ ବେଶୀ ବି ହେୟାର କଲର୍ ପାଇଁକି କିଛି ୟୁଜ୍ କରେନି, ବଟ୍ ମୁଁ ଯେତେବେଳେ ବି ହେୟାର କଲର୍ କରିବାକୁ ମୋତେ ଭଲ ଲାଗେ, ତ ସେତେବେଳେ ମୁଁ ଓନ୍ଲି ମେହେନ୍ଦି ହିଁ କରେ, କାହିଁକି ନା I think ମେହେନ୍ଦିଟା ନ୍ୟାଚୁରାଲ୍ ରହୁଛି ଆଣ୍ଡ ଏଇଟା ବହୁତ ପ୍ରଫିଟେବୁଲ୍ ବି ହେୟାର ପାଇଁକି। ସବୁଆଡ଼େ ବି ମେହେନ୍ଦି ହେଇଗଲା ମୋର। ଫ୍ରେଣ୍ଡ, ସେ ମୋର ମେହେନ୍ଦି ଆପ୍ଲାଏ ସରିଗଲା ଆଣ୍ଡ ଏ ଦେଖନ୍ତୁ, ମୋର ହାତ ବି ଏମିତିକା ହେଇଯାଇଛି। ତ ମୋର ହାତ ଅଲରେଡ଼ି ମେହେନ୍ଦି କଲର୍ ଆସିଯାଇଥିବ।
ତ ଏବେ ମୁଁ ଆକୁ 1ରୁ 2 ଆୱାର ଯାଏ ରଖିବି ଆଣ୍ଡ ତାପରେ ୱାଶ୍ କରିବି। ୱାଶ୍ ପରେ ମୁଁ ମୋର ହେୟାରରେ ରେଜଲ୍ଟ କ'ଣ ଆସୁଛି, ସେଇଟା ଆପଣଙ୍କ ସହିତ ସେୟାର କରିବି।
ସୋ ଫ୍ରେଣ୍ଡ, ସେଠି ଆପଣ ଦେଖିପାରୁଥିବେ କି ମୁଁ ହେୟାର ୱାଶ୍ କରିକି ଆସିଯାଇଛି। ଆଣ୍ଡ ଯେମିତିକି ମୁଁ ଆପଣଙ୍କୁ କହିଥିଲି କି ହେୟାର ମେହେନ୍ଦି ଆପ୍ଲାଏ କଲା ପରେ ଆପଣଙ୍କୁ 1ରୁ 2 ଘଣ୍ଟା ରଖିବା ପରେ ହିଁ ହେୟାର ୱାଶ୍ କରିବାର ଅଛି, ତ ମୁଁ ବି 1ରୁ 2 ଘଣ୍ଟା ରଖିଥିଲି ଆଣ୍ଡ ତାପରେ ଯାଇକି ହେୟାର ୱାଶ୍ କରିକି ଆସିଲି। ଆଉ ତ ଏବେ ମୋତେ ବହୁତ ଭଲ ସ୍ମେଲ୍ ବି ହେଉଛି, କାହିଁକିନା ମୋତେ ମେହେନ୍ଦିର ସ୍ମେଲ୍ ବହୁତ ଭଲ ଲାଗେ। ଆଣ୍ଡ ହେୟାର ଟିକେ ଭଲ ସ୍ମୁଥ୍ ଲାଗୁଛି, ସଫ୍ଟ ଲାଗୁଛି। ଆଣ୍ଡ ଯେହେତୁ ମୁଁ ସେଥିରେ କଫି ପାଉଡ଼ର ଆଡ଼୍ କରିଥିଲି, ତ ଟିକେ ବି କଲର୍ ବି ଆସିଯାଇଛି, ଯେଉଁଟାକି ଏବେ ଜଣାପଡ଼ୁନି, କାହିଁକିନା ହେୟାର୍ ବହୁତ ଓଦା ଅଛି, ତ ସେଥିପାଇଁ ଜଣାପଡ଼ୁନି। ବଟ୍ ଡ୍ରାଏ ହେଲା ପରେ ମେ ବି ଜଣାପଡ଼ିବ। ଆଣ୍ଡ I think କି ଯଦି ବି ଆପଣ ଖରାରେ ବାହାରୁଛନ୍ତି, ତ ସେତେବେଳେ ହିଁ ଜଣାପଡ଼ିବ ସ୍ପେସିଆଲି, କାହିଁକିନା ମୁଁ ସେଇଟା ନିଜେ ବି ଫିଲ୍ କରିଛି। ଆଣ୍ଡ ଆଉ ଗୋଟେ କଥା ରହୁଛି କି ଯେତେବେଳେ ଆପଣ ମେହେନ୍ଦି ଯେଉଁଦିନ ଆପ୍ଲାଏ କରୁଛନ୍ତି, ସେଇଦିନ ଆପଣ ହେୟାର୍ ସାମ୍ପୁ କରିବେ ନାହିଁ। ଆପଣଙ୍କୁ କେବଳ ହେୟାର୍ ୱାଶ୍ କରିବାର ଅଛି। ଯଦି ଆପଣଙ୍କର ହେୟାର୍ ସାମ୍ପୁ କରିବାର ଅଛି, ତ ଆପଣ ନେକ୍ସଟ ଡେ ଚାହିଁଲେ ବି ହେୟାର୍ ସାମ୍ପୁ କରିପାରିବେ। ସେଇଟା ଗୋଟେ ଦିନ ଆପଣ ଓନ୍ଲି ହେୟାର୍ ୱାଶ୍ କଲା ପରେ ଯେଉଁଟାର ତା'ର ମେହେନ୍ଦିର ଯାହା ବି ସବୁ ବେନିଫିଟ୍ସ ରହୁଛି, ସେଇଟା ଆପଣ ପାଇପାରିବେ। ବଟ୍ ଯଦି ହେୟାର୍ ସାମ୍ପୁ କରିଦେବେ, ତାହେଲେ ତା'ର କଲର୍ ଠିକ୍ସେ ଆସିବନି ଆଣ୍ଡ ମେହେନ୍ଦି ସବୁଯାକ ପୁରା ଧୋଇଯିବ, ତ ତା'ର କଲର୍ ଠିକ୍ସେ ଆସିବନି। ତ ସେଥିପାଇଁକି ଆପଣ ସେଇଦିନ ହେୟାର୍ ୱାଶ୍ କରନ୍ତୁ। ଆପଣ ଚାହିଁଲେ ନେକ୍ସଟ ଡେ ଆପଣ ହେୟାର୍ ସାମ୍ପୁ କରିପାରିବେ।
ତ ଫ୍ରେଣ୍ଡ, ସେ ଯେଉଁ ଭିଡ଼ିଓଟା ମୁଁ ଏବେ ସୁଟ୍ କରୁଛି, ଏଇଟା ସ୍ପେଶିଆଲି ମୁଁ ଆପଣମାନଙ୍କ ପାଇଁକି ହିଁ ସୁଟ୍ କଲି, କାହିଁକିନା ମୁଁ ଆପଣଙ୍କୁ କହୁଥିଲି କି ମେହେନ୍ଦି ଆପ୍ଲାଏ କଲା ପରେ ହେୟାରରେ ଗୋଟେ ନ୍ୟାଚୁରାଲ୍ କଲର୍ ଆସିଯାଉଛି, ଯେଉଁଟାକି ସ୍ପେଶିଆଲି ଆପଣ ବାହାରେ କିମ୍ବା ଖରାରେ ହିଁ ଜାଣିପାରିବେ। ତ ତା'ର ରେଜଲ୍ଟ ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁକି ଚାହୁଁଥିଲି। ସେଥିପାଇଁ ମୁଁ ଏବେ ଘରର ବାହାରେ ଆସିକି ଛିଡ଼ା ହେଇଛି, ଯେଉଁଟାକି ଖରାରେ ବି ଆସିକି ଛିଡ଼ା ହେଇଛି। ତ ଏଠି ଆପଣ ଦେଖିପାରୁଥିବେ କି ମୋର ହେୟାରରେ କଲର୍ ବି ଆସିଯାଇଛି। ଦେଖନ୍ତୁ, I like this colour actually. ସେଥିପାଇଁ ମୁଁ ସବୁବେଳେ ମେହେନ୍ଦି ହିଁ ପ୍ରିଫର୍ କରେ ଯେତେବେଳେ ମୋର ହେୟାର୍ କଲର୍ କରିବାକୁ ଇଚ୍ଛା ହୁଏ। ତ ସେଥିପାଇଁ ମୁଁ ସବୁବେଳେ ହେୟାର୍ ମେହେନ୍ଦି ହିଁ ଆପ୍ଲାଏ କରେ। ତ ଆପଣ ବି ଥରେ ଟ୍ରାଏ କରନ୍ତୁ ଆଣ୍ଡ ଆପଣଙ୍କୁ କେମିତି ଫିଲ୍ ହେଉଛି, ସେଇଟା ମୋତେ କମେଣ୍ଟ କରି ଜଣାନ୍ତୁ। ଏଇଟା ଦେଖିପାରୁଥିବେ ମୋର ହେୟାର୍ କଲର୍, ଯେଉଁଟାକି ଆପଣ ଜଣାପଡ଼ିବନି। ଏଠି ମୁଁ ଖରାରେ ଛିଡ଼ା ହେଇଛି, ତ ମୋର ହେୟାର୍ କଲର୍ ଏମିତି ଅଛି। ଆଣ୍ଡ ଏଠି ଆପଣ ଦେଖିପାରୁଥିବେ କି ମୁଁ ଛାଇକି ପଳେଇ ଆସିଲି, ତ ମୋର ହେୟାର୍ କଲର୍ଟା ବି ଏମିତି ଦେଖାଗଲା। ତ ଏଇଟା ଠିକ୍ସେ ଜଣାପଡ଼ୁନି, ତ ମୋତେ ସେଥିପାଇଁ ଏ କଲର୍ଟା ବହୁତ ଭଲ ଲାଗେ।
ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, then please, please, please like, share and comment କରି ଜଣାଇବେ। ଆଣ୍ଡ ପ୍ଲିଜ୍ ଆପଣ ଥରେ ଟ୍ରାଏ କରନ୍ତୁ ଆଣ୍ଡ ଆପଣଙ୍କୁ କ'ଣ ସବୁ ଚେଞ୍ଜେସ୍ ଫିଲ୍ ହେଉଛି, ମୋତେ କମେଣ୍ଟ କରି ନିହାତି ଜଣାନ୍ତୁ। ମୁଁ ମୋର ଆଗାମୀ ଭିଡ଼ିଓରେ ଆଉ କିଛି ଟିପ୍ସ ଆପଣଙ୍କ ସହିତ ସେୟାର କରିବି ମୋର ହେୟାର୍ କେୟାର୍ ୟା ଫିର୍ ଫେସ୍ କେୟାର୍ ଉପରେ। ତ ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, then please like, share and comment କରିବାକୁ ଭୁଲିବେନି ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।